ଦେଖନ୍ତୁ, ଜାନୁଆରୀ ମାସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେଲା ଏବଂ ଲୋକାର୍ପଣ ପାଇଁ ସାରା ରାଜ୍ୟରେ ସମସ୍ତ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅର୍ପଣ ଚାଉଳ ପ୍ରଦାନ କରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ କିଛି ଦିନ ଧରି ଅର୍ପଣ ଚାଉଳରେ ମହାପ୍ରଭୁଙ୍କର ମହାପ୍ରସାଦ ମାନେ ରନ୍ଧନ କରାଯାଇଥିବା ଅବଢ଼ାକୁ ଏଠାରେ ଉତ୍ତର ଦ୍ୱାରରେ, ପଶ୍ଚିମ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ପ୍ରଦାନ କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆପଣ ଦେଖନ୍ତୁ କିଭଳି ଭାବେ ଉତ୍ତର ଦ୍ୱାର ଠିକ୍ ଗୁମୁଟରେ ଯେଉଁ ରହିଛି, ଦୁଇ ପାର୍ଶ୍ୱ ରହିଛି ଗୁମୁଟର, ସେଠି କୁଢ଼ କୁଢ଼ ଅର୍ପଣ ଚାଉଳ ଏଇଭଳି ଭାବେ ପଡ଼ି ରହିଛି ଏବଂ ଏଠାରେ ଦୁର୍ଗନ୍ଧ ସୃଷ୍ଟି ହେଲାଣି। ଏବଂ ଇଏ ହେଉଛି ପୁରା ବାସ୍ତବ ଚିତ୍ର, ଆମେ ଦେଖାଉଛୁ କିଭଳି ଭାବେ ଅର୍ପଣ ଚାଉଳ ଉତ୍ତର ଦ୍ୱାର ଠିକ୍ ଗୁମୁଟର ଦୁଇ ପାର୍ଶ୍ୱରେ, ଦୁଇ ପାର୍ଶ୍ୱକୁ ଆମେ ଦେଖାଉଛୁ, ଶହ ଶହ ବସ୍ତା ଏଭଳି ଭାବେ ପଡ଼ି ରହିଛି। କେବଳ ଉତ୍ତର ଦ୍ୱାରରେ ନୁହଁ, ପଶ୍ଚିମ ଦ୍ୱାରରେ ମଧ୍ୟ ଏଇଭଳି ଭାବେ ପଡ଼ି ରହିଛି। ଏବଂ ଗତ ଯେଉଁ ବର୍ଷା ସମୟରେ ପୁରାପୁରି ଚାଉଳ ଓଦା ହେଇଗଲା ଏବଂ ଓଦା ହେଇଯିବା ପରେ ପୁରା ଦୁର୍ଗନ୍ଧ ବାହାରୁଛି। ଯେଉଁମାନେ ଭକ୍ତ ଏ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି କିମ୍ବା ପ୍ରସ୍ଥାନ କରୁଛନ୍ତି, ସେମାନେ ନାକରେ ହାତ ଦେଇ ପ୍ରସ୍ଥାନ କରୁଛନ୍ତି କିମ୍ବା ପ୍ରବେଶ କରୁଛନ୍ତି। କେବଳ ଉତ୍ତର ଦ୍ୱାର ନୁହଁ, ପଶ୍ଚିମ ଦ୍ୱାରରେ ମଧ୍ୟ ଏଇଭଳି ଅବସ୍ଥା। ଏବଂ ଚାଉଳ ଖରାପ ହୋଇଯାଇଥିବା ଗତ କିଛି ଦିନ ତଳେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଏବଂ ସଭାପତି ଉଦ୍ବେଗ ପ୍ରକାଶ କରିଥିଲେ ଯେ ପୋକରା ହେଇଗଲାଣି, ଚାଉଳ ପୁରା ନଷ୍ଟ ହେଇଗଲାଣି ଏବଂ ସେ ଚାଉଳକୁ କ'ଣ କରାଯିବ ତାକୁ ନେଇକରି ପରିଚାଳନା କମିଟିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମାନେ ଆଲୋଚନା କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ସେ ନିଷ୍ପତ୍ତି ସେଇ ଅଧୁରା ରହିଯାଉଛି, ଯାହାଫଳରେ ତାର ବିନିଯୋଗ ହେଇପାରୁନାହିଁ। ଆଇଦର ଚାଉଳରେ ଯେଉଁ ରନ୍ଧନ କରାଯାଇକି ମହାପ୍ରଭୁଙ୍କର ମହାପ୍ରସାଦ ଏଠି ବଣ୍ଟନ କରାଯିବା କଥା କିମ୍ବା ଅନ୍ୟାନ୍ୟ କ'ଣ ବିନିଯୋଗ କରାଯିବା, ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। କ'ଣ କହିବା, ଏଠି ଯେଉଁ ଚାଉଳ ପଡ଼ି ରହିଛି କେତେ ଦିନ ହେଲାଣି ଏବଂ ଅବସ୍ଥା କ'ଣ?
ଆଜ୍ଞା, ଆଉ କ'ଣ କହିବା, ଇଏ ତ କୁମ୍ଭୀର କାନ୍ଦଣା, ସମସ୍ତେ କାନ୍ଦିଲେ ଆଜ୍ଞା, କେହି ତ ପ୍ରକୃତ ଜିନିଷଟାକୁ ବୁଝିବାକୁ ରହିଲେନି। ହେଁ, ଲୋକ ଭକ୍ତ ମାନେ ପଠେଇଲେ ଭାବାବେଗ ସହିତ ଆଜ୍ଞା ଚାଉଳ, ସେ ଯୋଉ ହୃଦୟ ଆମର କାନ୍ଦୁଛି ଆଜ୍ଞା, ସେଥିରେ ଆମେ ମଧ୍ୟ ପଠେଇଥିଲୁ। ଆମେ ଯେତେବେଳେ ଏଇପଟେ ଯାଉଛୁ ଦେଖୁଛୁ ଆମରି ଚାଉଳ ଏଠି ପଡ଼ିକି ଅଛି, ଜଗନ୍ନାଥ ମହାପ୍ରଭୁ ଖାଇଲେନି, ଆମ ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ଆଉ କାହାକୁ କହିବୁ? ସେ ତ ଗଲେ ନେତା ଯେ ବେଳକୁ ବେଳ ଯାଉଛନ୍ତି ଆସୁଛନ୍ତି, କେହି ତ କଥା ଆଜ୍ଞା ବୁଝୁନାହାନ୍ତି। ଜଗନ୍ନାଥଙ୍କ ପାଇଁ ସମସ୍ତେ ଖାଲି ବାହା ବାହା ନେଉଛନ୍ତି, ଜଗନ୍ନାଥଙ୍କ କଥା କେହି ବୁଝୁନାହାନ୍ତି ଆଜ୍ଞା। ତାଙ୍କ ଚାଉଳ ପଡୁଛି, ତାଙ୍କ ସମ୍ପତ୍ତି ପଡୁଛି ଆଜ୍ଞା। ଆମକୁ ଅନୁରୋଧ କରୁଛି,
ରାଜ୍ୟର ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ ସାରା ରାଜ୍ୟ ମାନେ ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପୁରା ସାରା ରାଜ୍ୟର ଭକ୍ତମାନେ ଦେଇଥିଲେ। ଏବଂ ଅବସ୍ଥା ଦେଖନ୍ତୁ, ଉତ୍ତର ଦ୍ୱାରରେ ଯେଉଁଠି ପାଣି ପଚ ପଚ, ସେ ଜାଗାରେ ଚାଉଳ ପଡ଼ି ରହିଛି ଏବଂ ଚେମିଡ଼ି ଚଟିଆ ଯୋଉଠି ମଳତ୍ୟାଗ କରୁଛନ୍ତି।
ଆଜ୍ଞା କ'ଣ କହିବି, ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ବାରମ୍ବାର ଦେଖାଉଛି, ଧନ୍ୟବାଦ। ଏବଂ ଆପଣମାନେ ମିଡ଼ିଆ ଭାଇଙ୍କ ଦ୍ୱାରା ଅନୁରୋଧ କରୁଛି, ଏ ସରକାର ଟିକେ ଶୁଣନ୍ତୁ, ଟିକେ ନ୍ୟାୟ କରନ୍ତୁ, ଏ ଚାଉଳ କ'ଣ ହବ?
ଆପଣଙ୍କ ଘର କେଉଁଠି?
ମୁଁ ଆଜ୍ଞା ପଞ୍ଚକୋଶୀ ବ୍ରାହ୍ମଣ ଜଣେ। ମୋ ଜଗନ୍ନାଥଙ୍କୁ ନେଇ ଆମେ ବଞ୍ଚିଛୁ, ଜଗନ୍ନାଥ ନଥିଲେ ଆମର କେହି ନାହିଁ ଆଜ୍ଞା, ଆମର ମାଲିକ ସିଏ। ତା ଅବସ୍ଥା ଦେଖି
ଆପଣମାନେ ମଧ୍ୟ ଚାଉଳ ଦେଇଥିଲେ
ଆଜ୍ଞା, ଆମେ ନିଜେ ପଠେଇଛୁ ଆଜ୍ଞା। ଆମେ ଯୋଉ ଗାଁକୁ ରାସ୍ତା ନାହିଁ ସେ ଗାଁରୁ ମଧ୍ୟ ଚାଉଳ ଆସିଛି ଆଜ୍ଞା। ଲୋକମାନେ ଅତି ଆନନ୍ଦରେ ଦେଇଥିଲେ, ଜଗା ଆମର ଖାଇବ, କିଏ ଖାଉ ନ ଖାଉ ଆଜ୍ଞା, ଜଗା କ'ଣ ଖାଇବ ଆଜ୍ଞା। ପଢିଛନ୍ତି ଆପଣ, ଦେଖୁଛନ୍ତି, ଆପଣ ବାରମ୍ବାର ଦେଖିଲେ।
କିଛି ଦିନ ଧରି ମହାପ୍ରସାଦ ଏଠି ଏଇ ସ୍ଥାନରେ ବଣ୍ଟନ କରାଗଲା, କାନିକା ଏବଂ ଖେଚୁଡ଼ି ହେଇକିରି, କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ପାଇଁ ବନ୍ଦ କରିଦିଆଗଲା?
ଆଜ୍ଞା ତାଙ୍କ କଥା କ'ଣ କହିବା ଆଜ୍ଞା, ଇଏ ପୁରା ଲକ୍ଷେ ମାମତ୍କାର। କିଏ ଜଣେ ବୁଝୁଛି, ଜଣେ କିଏ କରୁଛି। ହଁ, ତାପରେ ଏଇଆ ହେଲା, ଏଇଆ ହେଲା, କ'ଣ ଜଣେଇଲେ, ତଥ୍ୟ ଜଣେଇଲେ ସିନା ଆପଣ ଜାଣିବେ ଆଜ୍ଞା। ଆପଣ ତ କିଛି ଜାଣିପାରୁନାହାନ୍ତି, ଆପଣ ଜଣେଇବେ କ'ଣ?
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି, ତଥ୍ୟ ସୂଚନା ଆକାରରେ ଦିଆଗଲେ ତ କିଏ କ'ଣ ଜାଣିପାରିବ। ଆପଣ ଦେଖନ୍ତୁ, ଭକ୍ତି ଭାବରେ ଲୋକ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, କାରଣ ଯେଉଁଭଳି ଭାବେ ଅର୍ପଣ ଚାଉଳ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଦେଇଥିଲେ, ଜାନୁଆରୀ ମାସରେ ଆସିକିରି ଅର୍ପଣ ଚାଉଳ ପହଞ୍ଚିଲା, ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଲା, କୋଇଲି ବୈକୁଣ୍ଠରେ ରହିଲା ଏବଂ ଅକ୍ଷୟ ପାତ୍ର ନାମକ ଏକ ଅନୁଷ୍ଠାନ ଯେଉଁ ଘର, ସେ ଘରେ ମଧ୍ୟ ରହିଲା, ପଡ଼ି ରହିଲା। 10,000 କୁଇଣ୍ଟାଲରୁ ଅଧିକ ଚାଉଳ ଏବେ ବି ମହଜୁଦ ଅଛି, କିନ୍ତୁ କ'ଣ କରାଯିବ ସେ ଚାଉଳରେ?
ମହାପ୍ରସାଦ ରନ୍ଧନ କରାଯାଇ ମହାପ୍ରସାଦ କିଭଳି ଭାବେ ବଣ୍ଟନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲା ନାହିଁ। ପରିଚାଳନା କମିଟିରେ ମଧ୍ୟ ନିଷ୍ପତ୍ତି ସଠିକ ଭାବେ ନିଆଯାଉ ନାହିଁ। କ'ଣ ଏ ଚାଉଳରେ କରାଯିବ? ଚାଉଳକୁ ନିଶ୍ଚିତ ପକ୍ଷରେ ଯଦି ଚାଉଳ ଯେଉଁ ଗୋଦାମକୁ ପଠେଇକିରି, ଯେଉଁ ରାଇସ୍ ମିଲ୍କି ପଠେଇ ତାର ଟ୍ରିଟମେଣ୍ଟ କରିବା ଦରକାର, କାରଣ ଯେଉଁଭଳି ଭାବେ ଏଭଳି ପଡ଼ି ରହିଛି ପୁରା ଦୁର୍ଗନ୍ଧ ସୃଷ୍ଟି ହେଉଛି।